ଡ୍ରଇଂ ହେଉଛି କେମିତି। ଇଏ ହେଉଛି Son of Sardar movie. Hey guys, welcome back to my YouTube channel Mr. Abhishek Daily Vlog. ତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ସଣ୍ଡେ, ମାନେ ସଣ୍ଡେରେ ଭାବିବେ ଯେ ଡ୍ୟୁଟି ଛୁଟି ଅଛି, ରେଷ୍ଟ ମିଳିବ, କିନ୍ତୁ ସେ ଅପସନ୍ଟା ନାହିଁ। ମାନେ ସଣ୍ଡେ ଦିନ ବେଶୀ କିଳା ଥାଏ, ମାନେ ବେଶୀ କାମ ଥାଏ। ମାନେ ଆସିବ ସକାଳୁ ରୁମ୍ କ୍ଲିନିଂ, ଦେନ୍ ତମେ କପଡ଼ା କ୍ଲିନିଂ ଅଛି, ତାପରେ ରୋଷେଇ ଅଛି, ତାପରେ ତମର ମାନେ କାହାକୁ ଯଦି କଲ୍ ନ କରିଥିବ ଟାଇମଲି, ତ ସଣ୍ଡେରେ ଯଦି ଥିବ ଆସିଥିବ, ସଣ୍ଡେ ଗଲା ଫିର ବି କଲ୍ କଲୁନି, ଏଇସବୁ ଦିନ ହିଁ ସଣ୍ଡେ କଟିଯାଏ। ବାକି କେତେବେଳେ ଯେ ସମୟ ପଡ଼ିଯାଏ ଜଣା ହିଁ ପଡ଼େନି। ଯାହା ବର୍ତ୍ତମାନ ସମୟ ହେଉଛି 4:30। ତ ଆଜି ଆମେ ଯାଉଛୁ ଟିକେ ବୁଲିବାକୁ, କାହିଁକିନା ବ୍ୟସ୍ତତା ଭିତରେ ତ ଟିକେ ଯେଉଁ ଟାଇମ୍ଟା ମିଳୁଛି ସେଟା ଟିକେ ବୁଲିକି ଏନ୍ଜୟ କଲେ ଠିକ୍ ଅଛି। ଆଉ କାହା ପଛରେ ବର୍ବାଦ କଲେ ଟାଇମ୍ କିଛି ଲାଭ ନାହିଁ। ଲାଇଫ୍କୁ ଏନ୍ଜୟ କର, ଲାଇଫ୍ର ମାନେ କିଛି ନାହିଁ, ଆଜି ଅଛି କାଲିକି ଅଛି, ଏଇ ମୁହୂର୍ତ୍ତରେ କ'ଣ ହେବ କେହି ଜାଣିନାହାନ୍ତି। ତ ଏଭ୍ରି ମୁମେଣ୍ଟ, ଯେଉଁ ମୁମେଣ୍ଟଟା ଖୁସି ମିଳୁଛି ସେଥିରୁ ଖୁସିକୁ ଆକ୍ସେପ୍ଟ କର, ଦେନ୍ ଆଗକୁ ବଢ଼। ମାନେ ପଳେଇ ଆସିବା ଆମ ରୁମ୍କୁ। ତ ଏପଟେ ଗାଇସ୍, ତ ବର୍ତ୍ତମାନ ଆମେ ସବୁ ସାଙ୍ଗ ଏକାଠି ଆଜି କୁଆଡ଼େ ଯାଉଛୁ ସଣ୍ଡେରେ, ତ ଆପଣ ଭିଡ଼ିଓକୁ ବନେଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଇଏ ଗୋଟେ ଆମ ଫ୍ରେଣ୍ଡ, ମାନେ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ହେଇଯାଇଛି, ତ ଆକୁ ଆମେ ଡାକିଲୁ, ଇଏ ବି ଯାଉଛି ଆମକୁ ଝାଡ଼ଖଣ୍ଡ, ୟାଙ୍କ ଘର ଝାଡ଼ଖଣ୍ଡରେ। ତ ଇଏ ଗୋଟେ ବାଇକ୍ ରାଇଡର ନାମରେ ପରିଚିତ ଅଛି।
06 Chaibasa rider ମୁଇଁ ପାଇଁ।
ତ ଠିକ୍ ଅଛି, ତ ଏବେ ଯିବା, ଏବେ ଦେନ୍ ଆମେ କୋଉଥିରେ ଯିବା ସେଟା ଦେଖିବା ଆଗକୁ। ଏଇଟା ମୁଁ କହୁନି ଏବେ, ଏଇଟା ସସ୍ପେନ୍ସନ୍ ଭାବନ୍ତୁ, ଦେନ୍ ଆଗକୁ ଗଲେ ଆପଣ ନିଶ୍ଚୟ ଜାଣିପାରିବେ। ଗଛରେ ଏତେ ପକେଇଛନ୍ତି, ମାନେ ବଡି ସ୍ପ୍ରେ ପକେଇକି ତାର ବି କାମ କରୁନି। ମାନେ ଗୋଟେ ୱିଦିନ୍ 15 ପାଉଲ ଚାଲିଲେ ହିଁ ପୂର୍ବିକା ଏଭ୍ରିଥିଙ୍ଗ is available, ମାନେ ସବୁ କିଛି ଅଛି, ମୋବାଇଲ ପାଖରେ ଏମିତି ସବୁ କିଛି ଆଭେଲେବଲ୍ ପୁରା। ମାନେ ଲୋକେସନଟା, location, I love location seriously ୟାର। ଏଇ ଲୋକେସନ ଆଉ କୋଉଠି ମିଳିବନି, ସବୁ କିଛି ଆଭେଲେବଲ୍। ଏବେ ସିଟିରେ ରହିଗଲେ ସେତିକି ଇଏ ଦରକାର ନା କ'ଣ, କିନ୍ତୁ ଆମେ ବି ରହିପାରୁଛୁ, ମାନେ 15-20 ହଜାର ସାଲେରୀ କମେଇକି ବି ଏ ଲୋକେସନରେ ରହିପାରୁଛୁ, ନିଜକୁ ଧନ୍ୟ ମନେ କରୁଛୁ। ଆମେ ଲୋକାଲ ବସଷ୍ଟାଣ୍ଡ ବର୍ତ୍ତମାନ ଯାଉଛୁ, ଏଇ ପାଖରେ ହିଁ ସବୁ କିଛି ପାଖରେ। ଲୋକାଲ ବସଷ୍ଟାଣ୍ଡ ପାଖକୁ ଯାଉଛୁ, ତ ବସ୍ରେ ଆମେ ଯିବୁ। ତ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ହିଁ, ସବୁ ପ୍ରାଇସ୍ ବହୁତ କମ୍ ଥାଏ, 7 ଟଙ୍କା, 8 ଟଙ୍କା କି 10 ଟଙ୍କା ଭିତରେ ହାର୍ଡ଼ଲି। ତ ଓଲା ଆମେ ବୁକ୍ କରୁନା, କାହିଁକିନା ଆମ ପଇସା ସେଭ୍ ହେଇଯିବ। ପଳେଇ ଆସିଲୁ, କିନ୍ତୁ ବସ୍ ଆମର ଲାଗିନି, 7 ଏମ୍ରେ ଯିବୁ, ତ ସେଣ୍ଟ୍ରାଲ ବସ୍ରେ। ତ ଏଇଟା ହେଉଛି ୱେଟିଂ ହଲ୍ଟା, ଆମେ ବସିବା ଟିକେ। ଦେନ୍ ଆମେ ଯେମିତି ଗେଟଅପ୍ରେ ସବୁ ଆସୁଛନ୍ତି, ଯାଉଛନ୍ତି ବାରାତ ବାରାତି ଗେଟଅପ୍ ଆସୁଛନ୍ତି। ମୋର ଭାଇ ସିମ୍ପଲ୍ ଗେଟଅପ୍ ପୁରା। ପିଲାଟା ବଢ଼ିଆ ପିଲାଟେ, ପୁରା ମସ୍ତ ରଙ୍ଗ ପିଲା ଇଏ, ମାନେ ଟିକେ ରଙ୍ଗ କଳା ପୁରା।
ଦେଖ।
ଆମର ବସ୍ ଆସି ପହଞ୍ଚିଗଲା, ଆମର ବସ୍ ଛାଡ଼ିଦେଲା। ଯାଉ, ଅପେକ୍ଷାର ଫଳ ମିଠା ବୋଲି ଜାଣିଥିଲି, କିନ୍ତୁ ଏଟା ହେଲା ଆଉ ଏତେ ଜୋର ଗରମ ହେଇଯାଉଛି, ଅଲଗା ପ୍ରକାର ରହିବ।
हम लोग मूवी देखने जा रहे हैं।
कितना रुपये टिकट हुआ है?
79।
ଆସି ଯାଉଛୁ ମୁଭି ଦେଖିବା ପାଇଁ। ସେଟା ଗୋଟେ ଫୁଲ୍ ଏସି, ତାପରେ ମଲ୍ ଭିତରେ। ତ ଭିଆର ମଲ୍ ତ ଆପଣ ଜାଣିଥିବେ ଚେନ୍ନାଇର। ତ ମୁଁ ବି ବହୁତ ଜୋରେ ଭିଡ଼ିଓରେ ପକେଇଛି, ମୁଁ ବି ଯାଇଛି ଆଗରୁ। ତ ଏଇ ପିଲାଟି ଇଏ ଯାଇନଥିଲା ଆଗରୁ ମୁଭି। ଆମେ ପ୍ଲାନ୍ କଲୁ, ହଠାତ୍ ପ୍ଲାନ୍ କଲୁ। ତ ସଣ୍ଡେ ଥିଲା ଯେହେତୁ, ତ କାଲି ସଡନ୍ ପ୍ଲାନ୍ କଲୁ, ଆଜି ଆମେ ଯାଉଛୁ। ଠିକ ଅଛି, ଆମେ ଏନ୍ଜୟ କରିବା ମୁଭମେଣ୍ଟ ସବୁ। ତ ଆପଣଙ୍କୁ ମୁଭମେଣ୍ଟ ଦେଖେଇବି। ଚାଲନ୍ତୁ ଏବେ ରୋଡ ଭ୍ୟୁ ବି ଯିବା। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକି। ବର୍ଷା ଆସିଲାଣି ଅଲଗା ପ୍ରକାର, ତମକୁ ଜଲ୍ଦି ଜଲ୍ଦି ଯିବା, ଚାଲିକି ଯିବାକୁ ପଡ଼ିବ, ନହେଲେ ବର୍ଷା ହେଲା ଅଲଗା ପ୍ରକାର ଓଦା ହେଇଯିବୁ, ଆଉ ମାନେ ଇଣ୍ଟରେଷ୍ଟ ହେଇ ଖତମ ହେଇଯିବ ସବୁ ଜିନିଷରେ। ସେମ୍ ରାସ୍ତା, ଏଇ ରାସ୍ତାରେ ଆମେ ବହୁତ ଥର ଯାଇଛୁ। ଆଉ ଏଥର ତ ମୁଁ ବହୁତ ଥର ଯାଇଛି ନା, ମୋର ମାନେ ମେମୋରି ଏସବୁ, ଏଇ ଯୋଉ ରାସ୍ତାରେ ମୋର ମେମୋରି ଅଛି, ବହୁତ ଜିନିଷ ମେମୋରି ଅଛି। ସେ ଜିନିଷଟା ଇଜିଲି ଭୁଲି ହବନି, ତ ଭୁଲି ବି ପାରିବିନି ଯାହା ବି ହଉ। କଣ କରିବା, ସମୟ ଅନୁସାରେ ସବୁ କିଛି ଚେଞ୍ଜ ହୁଏ, ସେଟା ବି ଭାବିବାକୁ ପଡ଼ିବ। ତାକୁ ନେଇକି ଆଉ ମନରେ ଆଶଙ୍କା ରଖିକି କିଛି ଦୁଃଖ ପ୍ରକାଶ କରି କିଛି ଲାଭ ନାହିଁ। ତ ଆମେ ଏବେ ବର୍ତ୍ତମାନ ଜିନିଷକୁ ନେଇ ଆଗକୁ ବଢିବା ହିଁ ଠିକ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଅନ୍ the ୱେରେ ଅଛୁ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାକୁ ଯାଉଛୁ। ତ ବର୍ଷାକୁ ଦେଖି ପୁରା ଦିମାଗ ପୁରା ଅଲଗା ପରେ ହେଲାଣି, କାହିଁକିନା ଓଦା ହେଇଯିବ ସେ ଡର ରହୁଛି, ଆଉ ଓଦା ହେଲା ମାନେ ସରିଲା, ପୁରା ସବୁ କିଛି ପ୍ଲାନ୍ ଫାଣ୍ଡ ରହିଯିବ, ଏନ୍ଜୟର 1% ବି କିଛି ଭ୍ୟାଲୁ ରହିବନି। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ସେ ବିହାର ମଲ୍ ପାଖାପାଖି, ଦେଖିପାରୁଥିବେ ଏମିତି କିଛି ନଜାରା ଅଛି। ବର୍ଷାର ଭ୍ୟୁ ଯୋଉ ଅଲଗା ପ୍ରକାର ପୁରା ଅଛି, ମନକୁ ପୁରା କିଣି ଦଉଛି। ଯାହା ପାଖାପାଖି ପହଞ୍ଚିଗଲୁ ନା, ଆମକୁ ଗୋଟେ ନିଜେ ଗୋଟେ ଅଲଗା ପ୍ରକାର ମାନେ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ ହେଉଛି, କାହିଁକିନା ହଁ ସିଓର ଅଛି ଆମେ ଭିତରେ ପହଞ୍ଚି ପାରିବୁ, ଦେଖିପାରିବୁ ବୋଲି। ତାହେଲେ ବର୍ଷା ହେଇଥାନ୍ତା କି ତାର କ'ଣ ମୁଡ୍ ଚେଞ୍ଜ ହେଇଥାନ୍ତା କିଛି କହିନଥାନ୍ତା ନା।
ତ ବହୁତ ଭିଡ଼ ହେଇଛି ଆଜି, ଯେହେତୁ ସଣ୍ଡେ ଅଛି, ମାନେ ଭିଡ଼ ଅବଭିୟସଲି ରହିବ। ସେଇପଟେ ମେନ୍ ଏଣ୍ଟ୍ରାନ୍ସ ଅଛି, ଆମେ ସେଇପଟକୁ ଯିବା। ଫଟୋ ସୁଟ୍ ଚାଲିଥିଲା, ଟିକେ ଛୋଟ ମୋଟ ଫଟୋ ସୁଟ୍ ହେଇଗଲା। ରେଡମି ଫୋନ୍ ମୋର ଭଲ କ୍ୟାମେରା ଆସୁଛି, DSLR କିଛି ଆବଶ୍ୟକ ନାହିଁ ବି। ଭିଡ଼ ଅଲଗା ପ୍ରକାର ଅଛି, ଯେହେତୁ ସଣ୍ଡେ ଅଛି, ଭିଡ଼ ତ ରହିବ ନା। हो गया था आज एक दिन नहीं ठीक हुआ कि नहीं हुआ? प्लान कौन किया? मैं बोला इसलिए ना। तुम लोग आने का सोच रहे थे क्या? मैं बोला इसलिए आया ना। हमेशा घूमो क्योंकि पैसा क्या है, कुछ नहीं है। ଯାଇପାରୁନୁ ମାନେ ସିଡ଼ିରେ, କିନ୍ତୁ ଯାଉଛୁ ଆମେ ଲିଫ୍ଟରେ, କାହିଁକିନା ଆମେ ଯେହେତୁ ସବୁଠୁ ବିଶ୍ୱ କୋଡ଼ିଆ ଆୱାର୍ଡ ଆମକୁ ମିଳିଛି, ସେଥିପାଇଁ ଆମେ ଲିଫ୍ଟରେ ଯାଉଛୁ। ଜଲ୍ଦି ଜଲ୍ଦି ପହଞ୍ଚିବୁ ଆଉ ଥକ। ଭିତର ମାହୋଲ ପୁରା ଅଲଗା ପ୍ରକାର ଅଛି, ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେର ମାହୋଲ ପୁରା ଅଲଗା ପ୍ରକାର। ଏଠି ଯୋଉ ବଡି ସ୍ପ୍ରେ ପକେଇଛନ୍ତି, ତାର ଯୋଉ ସ୍ମେଲଟା ହଉଛି, ମତେ ବହୁତ ଭଲ ଲାଗୁଛି। ତ ଆମେ ଡାଇରେକ୍ଟ ଉପରକୁ ପଳେଇବା ଆମ ମୁଭି ଥିଏଟର କତିକି। କେତେ ନମ୍ବର ଗେଟ୍ ଅଛି ଚେକ୍ କରିବା, ଦେନ୍ ଟିକେ ରେଷ୍ଟ ବୁଲାବୁଲି କରିବା, ଦେନ୍ ପଳେଇବା। ଫଟୋ ଖିଚୁଛି। ମୋବାଇଲ ଦୋକାନ ଅଛି, ମାନେ ଆଇଫୋନ୍ ବଗେରା, DSLR ବଗେରା, ବକ୍ସ ବଗେରା, DSLR ସବୁ କିଛି ଅଛି। ଦେଖିବା ଟିକେ ଆମେ। ତ ଆମେ ଏପଟୁ ଯାଇଥିଲୁ ପାଣି ବୋଟଲ ପାଇଁ, କାହିଁକିନା ଭିତରେ ଗଲୁ PVR theatre ପାଖରେ ହିଁ। ତାର ଏବେ ଗେଟ୍ ଖୋଲିନି, ଆଉ ଟିକେ ପରେ ଆମେ ଯିବୁ। ତ ଏବେ ପାଖରେ ବୁଲାବୁଲି କରୁଛୁ। ଅନଲାଇନ୍ ଟିକେଟ୍ ବୁକ୍ କରିଥିଲୁ ଆଗରୁ, ନାଇଁ ଆଗରୁ ମାନେ କାଲି ରାତିରେ ପ୍ଲାନ୍ କଲୁ। ଦେନ୍ ଆମେ ଅପେକ୍ଷା କରିବା କେତେବେଳେ ଖୋଲିବ ଯିବା ଆଉ ଦେନ୍ ତାପରେ ଏନ୍ଜୟ କରିବା ମୁଭି, ଦେନ୍ ତାପରେ ରୁମକୁ, ଦେନ୍ ତାପରେ କାଲି ଆମର ସେମ୍ କାମ, 12 ଘଣ୍ଟା ଡ୍ୟୁଟି। क्या लाइव हम लोग ତ ଏଠି ଆମର ବହୁତ କିଛି ଆଇଟମ୍ ଅଛି ଖାଇବା ବଗେରା, କିନ୍ତୁ ଆମେ କିଛି ଖାଇବୁନୁ, ଆମର ବଜେଟ୍ ବାହାରେ ସବୁ। ତ ସାଙ୍ଗମାନେ, ଏଠି ଷ୍ଟେଜ୍ ଶୋ ଚାଲିଛି ଗୋଟେ, କ'ଣ ଏମିତି ମାନେ ଶୋ କରୁଛନ୍ତି, ତ ଆନାଉନ୍ସମେଣ୍ଟ କରୁଛନ୍ତି ଏବେ କ'ଣ କରିବେ। ଡ୍ରଇଂ ହେଉଛି କେମିତି। ତ ବର୍ତ୍ତମାନ ଭିତରେ ପହଞ୍ଚିଲୁ, ଭିତରେ କିଛି ଏମିତି କିଛି ଅଛି, ଲାଇଟ୍ ବଗେରା ଦେଖିକି ଅଲଗା ତ ପ୍ରାୟ ଆସିଛି, ମାନେ ଆସିନାହାନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ଆମର ହଉଛି ଯୋଉ ମାନେ ଗେଟ୍ ନମ୍ବର 6 ଅଛି, ଅଡି 6 ଅଛି, ଲାଷ୍ଟ ଅଛି ପାରୁଥିବେ। ଜିନିଷ ଖାଇବା ଜିନିଷ ଅଛି, ବହୁତ କଷ୍ଟ ଦେଖି ଦେଖି ପୁରା ମୁଣ୍ଡ ଖରାପ ହେଇଯାଉଛି। ଏବେ ତ ଶୋ ଷ୍ଟାର୍ଟ ହବନି, ଆହୁରି 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ସେଠି ଆମ ପାଖରେ ଠିଆ ହବା, ଦେନ୍ ଷ୍ଟାର୍ଟ ହେଲା ଆମେ ଏନ୍ଜୟ କରିବା। କିଛି ରହେ जा तो गोरा हो गया अभी, देखो कितना गोरा दिख रहा है। हे भगवान, तुम ऐसा क्या चमत्कार कर दिया, दिन दहाड़े भी गोरा हो गया ये। ये हଉଛି ସନ୍ ଅଫ୍ ସର୍ଦାର ମୁଭି। ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଦେଲୁ। ଗାଇସ୍, ପୁରା ଅନ୍ଧାର ଅନ୍ଧାର ଅଛି, ଅନ୍ଧାରମୟ ଅଛି ଏଠି। ଟିକେ ଆଲୁଅ ଏଠି ଦେଖାଗଲା, ଭିତରେ ଏଣ୍ଟ୍ରି କଲୁ। ୱାଓ, ଏମିତି କିଛି ଅଛି। ଏଠାରେ ବସି ପଡ଼ିଲୁ, ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଏଇଠୁ ଷ୍ଟାର୍ଟ ହେଉଛି, ଦେନ୍ ଏଣ୍ଡିଂ ହେଉଛି ସେପଟରେ। ପୁରା ମାନେ 7-6 ଜଣ ବସୁଛୁ। ସାବ ମୁଭି ଷ୍ଟାର୍ଟ ହେବ ଏବେ।
தமிழ்நாட்டின் இளைஞர் மாணவர் உங்கள் குடும்பத்தைச் சேர்ந்த ஒருவனாக, உங்கள் தந்தையாக உருக்கமான
कैसा लग रहा है? दोस्त लोग को कैसा फीलिंग? तेरे को अच्छा लग रहा है? बहुत अच्छा नहीं?
अच्छा, पूरा अच्छा से वो।
போதையின் பாதை யாரும் போகக்கூடாதுன்னு
नेक्स्ट टाइम किसको
नेक्स्ट टाइम
அன்றாடி கேட்டு
बेबी।
போதைன்றது ஒரு கொடிய ரீசன்ட் டைம்ல
ठीक है, कैसा लग रहा है? ପପକର୍ନ ବୋଲି ଏଠି ଠିଆ ହେଇଛୁ ଲାଇନରେ। ଏଠି ଗୋଟେ ଜିନିଷ ମନେ ପଡ଼ିଗଲା, ଯେତେ ଗାଁରେ ଆମେ ବରା ପିଆଜି ଦୋକାନକୁ ଯାଉ, ଯଦି 10 ମିନିଟ୍ ଲେଟ୍ ହୁଏ ଆମେ ଗିହଣା ଦେଇ ପଳଉ। କିନ୍ତୁ ଏଠି କଣ ମାନେ ଫିର ବି ଅପେକ୍ଷା କରିବାକୁ ପଡିବ। ଖାଲି କି ଯୁଗ ହେଲା ଦେଖ, କୋଉ ଭଳିଆ ଜାଗା ଆଣ୍ଡ ଯୁଗ। ଗାଇସ୍, ବର୍ତ୍ତମାନ ଆମେ ପପକର୍ନ ନେଇ ପଳେଇ ଆସିଲୁ, ଯାହାର ପ୍ରାଇସ୍ ଥିଲା 400 ଟଙ୍କା। ଦେଖିବ କେଡ଼େ ଛୋଟଟା, ମାତ୍ର 400 ଟଙ୍କା ପ୍ରାଇସ୍ ଥିଲା। ତେବେ ଭିତରକୁ ଯିବା ଏବେ, ଅପେକ୍ଷା କରିବାକୁ ପଡ଼ିବ, ଷ୍ଟାର୍ଟ ହେଇଯିବ ମୁଭି ଆମର। ପୁରା ଫାଙ୍କା ଅଛି ଏଠି, ଏତେ ଭିଡ଼ ନାହିଁ, ଫାଙ୍କା ଅଛି।
चारों तरफ नहीं रखा है, एक साइड
ହେଇଗଲା, ଅଧା ହେଲା ଆଉ ଅଧା ବାକି ଅଛି। ଇଣ୍ଟରମିଶନ ହେଲା, ଏବେ ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ। ନିଟ୍ ଆଣ୍ଡ କ୍ଲିନ୍ ଅଛି।
This is stupid.
But even a stupid person like me knows that Is not just for foodies.
ବର୍ତ୍ତମାନ ଆମର ମୁଭି ଶେଷ ହେଇଗଲା, ଆମେ ଚାଲିଲୁ ଏବେ ରୁମ୍କୁ। ଆଉ ମୁଭିରେ କେମିତି ଏନ୍ଜୟ କଲୁ? कैसे था मूवी, बोलो? अच्छा लगा? अरे हमको एक पूरा कॉमेडी था और एक ମାନେ କହିବାକୁ ଗଲେ जो सीन ना, मतलब हमको एक सीन अच्छा लगा, बोलो। बॉर्डर का सीन, जो बॉर्डर।
सब कभी सनी देओल बनता है।
सनी देओल, कभी सुनील शेट्टी।
सुनील शेट्टी बनता है।
ଓ ସିନ୍ଟା ଗଜବ था। ତାହେଲେ ଏବେ ଯିବା ଆମେ। ତ ସାଙ୍ଗମାନେ, ମୁଁ ଏଇଠି କଥା ମୁଁ ଦେଇଥାନ୍ତି ଆଗେ ବଢ଼େଇଗା।
इधर ही खत्म कर दिया।
ସାଙ୍ଗମାନେ, ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଉ ଏକ ଭିଡ଼ିଓ ନେଇ ବହୁତ ଜଲ୍ଦି ଆସିବି। ଟାଟା, ବାଏ, ଜୟ ଜଗନ୍ନାଥ।